ଅପ୍ରେଲ 1983। ମୁରଲୀର ସାରାଂଶ: ମାୟାକୁ ଦୋଷୀ କରିବା ପରିବର୍ତ୍ତେ ମାଷ୍ଟର ରଚୟିତା ଶକ୍ତିଶାଳୀ ହୁଅ। ଆଜି ବାପ୍ ଦାଦା ସାରା ସଂଗଠନ ଭିତରେ ବିଶେଷ କରି ସେହି ଆତ୍ମାମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ଜ୍ଞାନ ଏବଂ ଯୋଗର ସ୍ୱରୂପ ହୋଇ ମାଷ୍ଟର ରଚୟିତା ସ୍ଥିତିରେ ସର୍ବଦା ସ୍ଥିତ ରହୁଛନ୍ତି। ତେବେ ଜ୍ଞାନୀ ଏବଂ ଯୋଗୀ ତ ସମସ୍ତେ ନିଜକୁ ବୋଲାଉଛନ୍ତି, କିନ୍ତୁ ବାପ୍ ସମାନ ଜ୍ଞାନୀ ତୁ ଆତ୍ମା, ବାପ୍ ସମାନ ଯୋଗୀ ତୁ ଆତ୍ମା, ଏଥିରେ କମ୍ ବେଶୀ ଅଛନ୍ତି। ବାପ୍ ସମାନ ଅର୍ଥାତ୍ ମାଷ୍ଟର ରଚୟିତାର ପୋଜିସନରେ ସଦା ସର୍ବଦା ସ୍ଥିତ ରହିଲା ବାଲା। ଏହିଭଳି ମାଷ୍ଟର ରଚୟିତାର ସହଜ ଆସନରେ ସ୍ଥିତ ରହୁଥିବା ଶକ୍ତିଶାଳୀ ଆତ୍ମା ନିକଟରେ ସାରା ରଚନା ଦାସୀ ରୂପରେ ସେବାରେ ସହଯୋଗୀ ହୋଇଯାଆନ୍ତି। ମାଷ୍ଟର ରଚୟିତା ଗୋଟିଏ ସେକେଣ୍ଡରେ ନିଜର ଶୁଦ୍ଧ ସଂକଳ୍ପ ରୂପୀ ଆଦେଶ ଦ୍ୱାରା ଯେଉଁ ପ୍ରକାରର ବାୟୁମଣ୍ଡଳ ନିର୍ମାଣ କରିବା ପାଇଁ ଚାହିଁବେ, ତାହା କରିପାରିବେ। ଯେପରି ବିଚାର ତରଙ୍ଗ ବ୍ୟାପ୍ତ କରିବା ପାଇଁ ଚାହିଁବେ, ତାହା କରିପାରିବେ। ଯେଉଁ ଶକ୍ତିକୁ ଆହ୍ୱାନ କରିବେ, ସେହି ଶକ୍ତି ସହଯୋଗୀ ହୋଇଯିବ। ଯେଉଁ ଆତ୍ମାଙ୍କର ଯାହା ଅପ୍ରାପ୍ତି ରହିଛି, ତାକୁ ଜାଣି ସର୍ବଶକ୍ତିର ମାଷ୍ଟର ଦାତା ହୋଇ ସେହି ଆତ୍ମାମାନଙ୍କୁ ଦେଇପାରିବେ। ଏହିଭଳି ଶକ୍ତିଶାଳୀ ମାଷ୍ଟର ରଚୟିତା ସଦା ସହଜ ଆସନଧାରୀ କେଉଁ ପର୍ଯ୍ୟନ୍ତ ହେଲେଣି, ଏହି କଥା ଦେଖୁଥିଲେ। ତେବେ କ'ଣ ଦେଖିଲେ? କ୍ରମ ଅନୁସାରେ ତ ସମସ୍ତେ ଅଛନ୍ତି, କିନ୍ତୁ ଏଭଳି ମଧ୍ୟ ମାଷ୍ଟର ରଚୟିତା ବୋଲାଇବା ବାଲାଙ୍କୁ ଦେଖିଲେ, ଯିଏକି ନିଜର ରଚନା ସଂକଳ୍ପ ଶକ୍ତିର ଗୋଟିଏ ବ୍ୟର୍ଥ ସଂକଳ୍ପରେ ମଧ୍ୟ ବିଚଳିତ ହୋଇଯାଉଛନ୍ତି, ଡରିଯାଉଛନ୍ତି। ସ୍ମୃତିର ପ୍ରେସର ବା ଚାପ ଲୋ ହୋଇଯାଉଛି। ସେଥିପାଇଁ ଉମଙ୍ଗ ଉତ୍ସାହ ରୂପୀ ହୃତସ୍ପନ୍ଦନ ଧୁମେଇ ଯାଉଛି। ନିରାଶାର ଝାଳ ବାହାରି ଆସୁଛି। ଏହିଭଳି ହେଉଛି ନା? କ'ଣ କରିବି, କେମିତି କରିବି, ଏଥିରେ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି। ଭୁଲ ତ ଗୋଟିଏ ସେକେଣ୍ଡରେ ଅଟେ, ଯାହାକି ନିଜର ମାଷ୍ଟର ରଚୟିତା ପୋଜିସନରୁ ତଳକୁ ଆସିଯାଉଛନ୍ତି। ଯେଉଁଠି ପୋଜିସନ ବା ସ୍ଥିତି ସମାପ୍ତ ହେଲା ବା ବିସ୍ମୃତି ହେଲା, ସେହି ମୁହୂର୍ତ୍ତରେ ମାୟାର ସେନା ଅପୋଜିସନ ବା ବିରୋଧ କରିବା ପାଇଁ ପହଞ୍ଚି ଯାଉଛନ୍ତି। ତେବେ ମାୟାକୁ ଆହ୍ୱାନ କିଏ କରୁଛି? ନିଜେ ତଳକୁ ଆସିଯାଉଛ, ସ୍ଥିତିର ଆସନକୁ ଛାଡ଼ି ଦେଉଛ, ତେଣୁ ଖାଲି ସ୍ଥାନକୁ ମାୟାର ନିଜର କରିନେଉଛି। ସେଥିପାଇଁ ମାୟା କହୁଛି, ଦୋଷୀ ମୁଁ ନୁହେଁ, କିନ୍ତୁ ମୋତେ ଆହ୍ୱାନ କରିବା କାରଣରୁ ମୁଁ ଆସୁଛି। ବୁଝିଲ? ଆଚ୍ଛା, ଆଜି ତ ମିଶିବାର ଦିନ, ପୁଣି କେବେ ଶୁଣାଇବା। ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି? ସର୍ବଦା ମାଷ୍ଟର ରଚୟିତା, ସହଜ ଆସନଧାରୀ, ସଦା ବାଳକ ତଥା ମାଲିକ ପଣିଆର ସ୍ମୃତି ସ୍ୱରୂପ, ସର୍ବଦା ବାବାଙ୍କ ସମାନ ଜ୍ଞାନଯୁକ୍ତ ଏହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ୍ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କୁମାରୀମାନଙ୍କ ସହିତ। କୁମାରୀମାନେ ନିଜର ଜୀବନର ନିଷ୍ପତ୍ତି କରିସାରିଛନ୍ତି।
କାହିଁକି ନା କୁମାରୀ ଜୀବନରେ ହିଁ ନିଷ୍ପତ୍ତି ନେବାର ସମୟ ଥାଏ। ତେବେ ନିଷ୍ପତ୍ତି ନେବା ସମୟରେ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଉଛ। ତେଣୁ କେତେ ଭାଗ୍ୟବାନ ଅଟ। ଯଦି ଜୀବନ ଆଉ ଟିକିଏ ବି ଆଗକୁ ବଢ଼ିଯାଇଥାନ୍ତା, ତେବେ ପଞ୍ଜୁରୀରେ ସାରି ହୋଇଯାଇଥାନ୍ତ। ତେବେ କ'ଣ ହେବାକୁ ଚାହୁଁଛ? ପଞ୍ଜୁରୀରେ ସାରି ନା ସ୍ୱତନ୍ତ୍ର ପକ୍ଷୀ? କୁମାରୀ ତ ସ୍ୱତନ୍ତ୍ର ପକ୍ଷୀ ଅଟେ ନା। କୁମାରୀମାନଙ୍କୁ ଚାକିରି କରିବାର ମଧ୍ୟ କ'ଣ ଆବଶ୍ୟକତା ଅଛି? କ'ଣ ବ୍ୟାଙ୍କ ବାଲାନ୍ସ ବଢ଼ାଇବାର ଅଛି ବା ଧନ ଜମା କରିବାର ଅଛି? ଯଦି ଲୌକିକ ପିତାଙ୍କ ପାଖରେ ରହିବ, ତେବେ ବି ଦୁଇ ଖଣ୍ଡ ରୁଟି ତ ମିଳିଯିବ। ଅଲୌକିକ ପିତାଙ୍କ ପାଖରେ ଯଦି ରହିବ, ତେବେ ବି କୌଣସି ଅଭାବ ତ ନାହିଁ। ତେବେ ପୁଣି ଚାକିରି କାହିଁକି କରିବ? କ'ଣ ସେଣ୍ଟରରେ ରହିବାକୁ ଡର ଲାଗୁଛି? ଯଦି କହିବ ଘର ପ୍ରତି ମମତା ରହିଛି, ତେବେ ପୁଣି ଚାକିରି କାହିଁକି କରିବ? ଯଦି କହିବ ଘର ପ୍ରତି ମମତା ରହିଛି, ତେବେ ବି ଦୁଃଖର ଲହରୀ ଆସିପାରେ। ଏମିତି ତ କୁମାରୀମାନେ ଘର ବି ରୁହନ୍ତି ନାହିଁ। ତେଣୁ ଏହି ନିଶାରେ ରୁହ ଯେ ମୁଁ ବାବାଙ୍କର ହିଁ ବା ସେବାରେ ସିଂହାସନର ଅଧିକାରୀ ଅଟେ। ସତ୍ୟଯୁଗରେ ରାଜ୍ୟ ସିଂହାସନ ମଧ୍ୟ ଏହି ସିଂହାସନ ତୁଳନାରେ କିଛି ବି ନୁହେଁ। ମୁଁ ସର୍ବଦା ମୁକୁଟ ଏବଂ ତିଳକଧାରୀ ଅଟେ, ଏହି ସ୍ମୃତିରେ ରୁହ। ଯଦି କାହାକୁ ବସିବା ପାଇଁ ବହୁତ ବଢ଼ିଆ ଆସନ ମିଳିଥାଏ, ତେବେ ସେ ଛାଡ଼ିବ କିପରି? ଯଦି ହେବାର ଅଛି ତ ଶ୍ରେଷ୍ଠ ହିଁ ହେବାର ଅଛି ତ ହିଁ। ଯଦି ମରିବାର ଅଛି, ତେବେ ଗୋଟିଏ ଧକ୍ ବା ସେକେଣ୍ଡରେ ଏହି ମରିବା ହିଁ ମିଠା ମୃତ୍ୟୁ ଅଟେ। ଯଦି ଲକ୍ଷ୍ୟ ପକ୍କା ରହିବ, ତେବେ କେହି ବି ହଲଚଲ କରିପାରିବ ନାହିଁ। ଯଦି ଲକ୍ଷ୍ୟ କଞ୍ଚା ବା ଦୁର୍ବଳ ଅଛି, ତେବେ ଅନେକ ବାହାନା, ଅନେକ କଥା ଆସିବ, ଯାହାକି ବାଧା ସୃଷ୍ଟି ହେବ। ସେଥିପାଇଁ ସର୍ବଦା ଦୃଢ଼ ସଂକଳ୍ପ କରିବାର ଅଛି ଅଧର କୁମାରମାନଙ୍କ ସଂଗଠନ ସହିତ। ସବୁ ପ୍ରକାର ମେହନତରୁ ବାବା ମୁକ୍ତ କରି ଦେଇଛନ୍ତି ନା? ଭକ୍ତି କରିବାର ମେହନତରୁ ମୁକ୍ତ ହୋଇଗଲ। ଏବେ ଗୃହସ୍ଥ ଜୀବନର ମେହନତରୁ ମଧ୍ୟ ମୁକ୍ତ ହୋଇଗଲ। ଗୃହସ୍ଥୀ ଜୀବନର ଟ୍ରଷ୍ଟି ହୋଇଗଲ। ତେଣୁ ମେହନତରୁ ମଧ୍ୟ ମୁକ୍ତ ହୋଇଗଲ। ଗୃହସ୍ଥୀ ଜୀବନରେ ଟ୍ରଷ୍ଟି ହୋଇଗଲ, ତେଣୁ ମେହନତ ସମାପ୍ତ ହୋଇଗଲା ନା? ତା ସହିତ ଭକ୍ତିର ମଧ୍ୟ ଫଳ ମିଳିଗଲା। ତେଣୁ ଭକ୍ତି ସମାପ୍ତ ହୋଇଗଲା ନା? ଭକ୍ତିରେ ଏଣେ ତେଣେ ଭଟକିବା ଅର୍ଥାତ୍ ମେହନତ କରିବା ସମାପ୍ତ ହୋଇଗଲା ନା? ଭକ୍ତିର ଫଳ ଖାଇଲାବାଲା ଅଟ, ଏହିଭଳି ମନେ କରୁଛ? ଏମିତି ତ ଭକ୍ତିର ଫଳ ଜ୍ଞାନ ବୋଲି କୁହାଯାଉଛି। କିନ୍ତୁ ତୁମମାନଙ୍କୁ ଭକ୍ତିର ଫଳ ରୂପରେ ସ୍ୱୟଂ ଦାତା ମିଳିଗଲେ। ତେଣୁ ଭକ୍ତିର ଫଳ ମଧ୍ୟ ମିଳିଲା ଏବଂ ଗୃହସ୍ଥୀ ଜୀବନର ଯେଉଁ ସବୁ ଦୁଃଖ ଅଶାନ୍ତିର ଝଞ୍ଝଟ ଥିଲା, ସେଗୁଡ଼ିକ ମଧ୍ୟ ସମାପ୍ତ ହୋଇଗଲା। ଜୀବନ ବନ୍ଧନରୁ ଜୀବନମୁକ୍ତ ଆତ୍ମା ହୋଇଗଲ। ଯେତେବେଳେ କେହି ବନ୍ଧନରୁ ମୁକ୍ତ ହୋଇଯାଏ, ତେବେ ଖୁସିରେ ନାଚିଥାଏ। ତେଣୁ ତୁମେମାନେ ମଧ୍ୟ ବନ୍ଧନମୁକ୍ତ ଆତ୍ମା ସଦାସର୍ବଦା ଖୁସିରେ ନାଚୁଥାଅ। ବାସ୍ କେବଳ ଗୀତ ଗାଅ ଏବଂ ଖୁସିରେ ନାଚ। ଏହା ତ ସହଜ କାମ ଅଟେ ନା? ତେବେ ସର୍ବଦା ୟାଦ ରଖ ଯେ ମୁଁ ଜୀବନମୁକ୍ତ ଆତ୍ମା ଅଟେ। ସମସ୍ତ ବନ୍ଧନ ସମାପ୍ତ ହୋଇଗଲା, ମେହନତରୁ ମୁକ୍ତ ହୋଇଗଲ, ମୋହବ୍ବତ ବା ସ୍ନେହର ଆସିଗଲ। ତେଣୁ ସର୍ବଦା ହାଲୁକା ହୋଇ ଉଡ଼ିବାର ଲାଗିଯାଅ। ପୂଜାରୀରୁ ପୂଜ୍ୟ, ଦୁଃଖରୁ ସୁଖୀ, କଣ୍ଟାରୁ ଫୁଲ ହୋଇଗଲ। କେତେ ଅନ୍ତର ହୋଇଗଲା। ବର୍ତ୍ତମାନ ଆଉ ପୁରୁଣା କଳିଯୁଗ ଦୁନିଆର କୌଣସି ବି ସଂସ୍କାର ନ ରହୁ। ଯଦି ପୁରୁଣା ଦୁନିଆର କୌଣସି ବି ପୁରୁଣା ସଂସ୍କାର ରହିଗଲା, ତେବେ ସେ ନିଜ ଆଡ଼କୁ ଟାଣିନେବ। ସେଥିପାଇଁ ସର୍ବଦା ନୂଆ ଜୀବନ, ନୂଆ ସଂସ୍କାର। ଯଦି ଜୀବନ ଶ୍ରେଷ୍ଠ, ତେବେ ସଂସ୍କାର ମଧ୍ୟ ଶ୍ରେଷ୍ଠ ହେବା ଉଚିତ। ତେବେ ଶ୍ରେଷ୍ଠ ସଂସ୍କାର ହିଁ ହେଉଛି ସ୍ୱ-କଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ କରିବା। ଏହିଭଳି ସଂସ୍କାର ଭରିଗଲାଣି। ଯଦି ସ୍ୱ-କଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ବ୍ୟତୀତ ଆଉ କୌଣସି ସଂସ୍କାର ଥିବ, ତେବେ ତାହା ବିଘ୍ନ ସୃଷ୍ଟି କରିବ। ସେଥିପାଇଁ ପୁରୁଣା ସଂସ୍କାରଗୁଡ଼ିକୁ ସମାପ୍ତ କର। ସଦାସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ମୁଁ ରୁହାନି ଗୋଲାପ ଅଟେ। ରୁହାନି ଗୋଲାପ ଅର୍ଥାତ୍ ସଦା ରୁହାନି ସୁଗନ୍ଧ ବିଚ୍ଛୁରିତ କରିଲା ବାଲା। ଯେପରି ଗୋଲାପ ଫୁଲ ନିଜର ସୁଗନ୍ଧ ପ୍ରଦାନ କରିଥାଏ, ତା'ର ରଙ୍ଗ ଏବଂ ରୂପ ମଧ୍ୟ ଭଲ, ସୁଗନ୍ଧ ମଧ୍ୟ ଭଲ ଥିବାରୁ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେହିଭଳି ତୁମେମାନେ ମଧ୍ୟ ବାବାଙ୍କର ବଗିଚାର ରୁହାନି ଗୋଲାପ ଅଟ। ଗୋଲାପ ଫୁଲକୁ ସର୍ବଦା ପୂଜାରେ ଅର୍ପଣ କରାଯାଏ। ତେବେ ରୁହାନି ଗୋଲାପମାନେ ମଧ୍ୟ ବାବାଙ୍କ ନିକଟରେ ଅର୍ପିତ ହୋଇଥାନ୍ତି। ଏହି ଯଜ୍ଞର ସେବାଧାରୀ ହେବା ମଧ୍ୟ ଅର୍ପଣ ହେବା ଅଟେ। ଅର୍ପଣ ହେବା କେବଳ ଏହା ନୁହେଁ ଯେ ଗୋଟିଏ ସ୍ଥାନରେ ହିଁ ରହିବା। ତେବେ କେଉଁଠି ବି ରୁହ, କିନ୍ତୁ ବାବାଙ୍କର ଶ୍ରୀମତ ଅନୁସାରେ ରୁହ। ସେଥିରେ ମୋର ପଣିଆ ଟିକିଏ ବି ନ ମିଶୁ। ଏହିଭଳି ନିଜକୁ ଭାଗ୍ୟବାନ, ସୁଗନ୍ଧଯୁକ୍ତ, ରୁହାନି ବା ଆତ୍ମିକ ଗୋଲାପ ଫୁଲ ମନେ କରୁଛ ନା? ସଦାସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ଆଲ୍ଲାଙ୍କର ବଗିଚାର ରୁହାନି ଗୋଲାପ ଫୁଲ ଅଟେ। ଏହିଭଳି ନିଶା ସର୍ବଦା ରହୁ। ନିଶାରେ ରୁହ ଏବଂ ବାବାଙ୍କ ଗୁଣରେ ଗୀତ ଗାଉଥାଅ। ଏହି ଈଶ୍ୱରୀୟ ନିଶାରେ ରହି ଯାହା ବି କହିବ, ସେଥିରେ ଭାଗ୍ୟ ତିଆରି ହେବ। ସର୍ବଦା ନିଜକୁ ବିଜୟୀ ପାଣ୍ଡବ ମନେକରି ଚାଲ। କଳ୍ପ କଳ୍ପର ପାଣ୍ଡବମାନଙ୍କର ବିଜୟ ପ୍ରସିଦ୍ଧ ଅଟେ। ମାତ୍ର 5 ଜଣ ଥିଲେ ମଧ୍ୟ ବିଜୟୀ ଥିଲେ। ବିଜୟର କାରଣ ବାବା ସାଥିରେ ଥିଲେ। ଯେପରି ବାବା ସର୍ବଦା ବିଜୟୀ ଅଟନ୍ତି, ଯେପରି ବାବା ସର୍ବଦା ବିଜୟୀ ଅଟନ୍ତି, ସେହିପରି ବାବାଙ୍କର ହେଲାବାଲା ପିଲାମାନେ ମଧ୍ୟ ସଦା ବିଜୟୀ। ଏହି କଥାରେ ସ୍ମୃତିରେ ରହୁ ଯେ ମୁଁ ସର୍ବଦା ବିଜୟୀ ରତ୍ନ ଅଟେ। ଏହି କଥା ମଧ୍ୟ ବହୁତ ନିଶା ଏବଂ ଖୁସି ପ୍ରଦାନ କରିଥାଏ। ଯେତେବେଳେ ପାଣ୍ଡବମାନଙ୍କର କାହାଣୀ ଶୁଣୁଛ, ସେତେବେଳେ କିପରି ଲାଗୁଛି? ଏହା ଆମର କାହାଣୀ ଅଟେ। ନିମିତ୍ତ ହିସାବରେ ତ କେବଳ ଅର୍ଜୁନଙ୍କର ନାମ କୁହାଯାଇଛି, କିନ୍ତୁ ଦୁନିଆ ହିସାବରେ ମଧ୍ୟ 5 ଜଣ ହେଲେ ମଧ୍ୟ ସଦା ବିଜୟୀ ଥିଲେ। ଏହି ସ୍ମୃତି ସଦା ତାଜା ରହେ, ସ୍ମୃତି ମଧ୍ୟ ଏହିଭଳି ସ୍ପଷ୍ଟ ହେଉ ଯେପରି କାଲିର କଥା। ସମସ୍ତେ ଘରେ ବସି ଭାଗ୍ୟ ନେଇ ନେଇଛ ନା? ଘରେ ବସି ମଧ୍ୟ ଏଭଳି ଶ୍ରେଷ୍ଠରୁ ଶ୍ରେଷ୍ଠ ଭାଗ୍ୟ ମିଳିଛି, ଯାହାକି ଡ୍ରାମାର ଅନ୍ତ ସମୟ ପର୍ଯ୍ୟନ୍ତ ଗାୟନ ହେବ। ତେବେ ବାବାଙ୍କ ଘରକୁ ଆସିଛ, ଅର୍ଥାତ୍ ନିଜ ଘରକୁ ଆସିଛ। ପାଳନ କରିଲ, ଖାଇଲ, ଖେଳିଲ। ଏମିତି ବି ଯେତେବେଳେ କେହି ଥକି ଯାଆନ୍ତି, ତେବେ ବିଶ୍ରାମ କରିବା ପାଇଁ ଚାଲିଯାଆନ୍ତି ନା? ଏଠାକୁ ମଧ୍ୟ ବ୍ୟବସାୟ କରି କରି, ଚାକିରି କରି କରି କ୍ଳାନ୍ତ ହୋଇ ଆସିଛ ଏବଂ ଏଠାକୁ ଆସିବା ମାତ୍ରକେ କମଳ ପୁଷ୍ପ ସମାନ ନିଆରା ହୋଇଯାଉଛ। ବାବାଙ୍କ ବ୍ୟତୀତ ଆଉ କେହି ଦେଖାଯାଉ ନାହାନ୍ତି, ତେଣୁ ବିଶ୍ରାମ ମିଳିଯାଉଛି। କେବଳ ଏକମାତ୍ର ବାବାଙ୍କର କଥାକୁ ଶୁଣିବା, ତାଙ୍କ ସହିତ ମିଶିବା, ତାଙ୍କୁ ୟାଦ କରିବା ବ୍ୟତୀତ ଆଉ କିଛି କାମ ନାହିଁ। ତେଣୁ ଥକାବଟ ବା କ୍ଳାନ୍ତି ଓହ୍ଲାଇ ଯାଉଛି ଏବଂ ରିଫ୍ରେଶ ବା ସତେଜ ହୋଇଯାଉଛନ୍ତି ନା? ଚାହେ 2 ଘଣ୍ଟା ପାଇଁ ମଧ୍ୟ କେହି ଆସୁ, ତାହାହେଲେ ବି ରିଫ୍ରେଶ ହୋଇଯାଉଥାନ୍ତି। କାହିଁକି ନା ଏହି ସ୍ଥାନ ହିଁ ରିଫ୍ରେଶ ହେବାର ସ୍ଥାନ। ଏଠାକୁ ଆସିବା ହିଁ ରିଫ୍ରେଶ ହେବା। ଆଚ୍ଛା। ବିଦାୟ ସମୟରେ ପ୍ରତ୍ୟେକ ସନ୍ତାନ ଜଣେ ଅନ୍ୟ ଜଣଙ୍କ ଠାରୁ ଅଧିକ ପ୍ରିୟ ଅଟନ୍ତି। ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ବିଶେଷତା ରହିଛି। ଚାହେ ଲାଷ୍ଟ ନମ୍ବର ପିଲା ମଧ୍ୟ ହେଉ, କିନ୍ତୁ ବାବାଙ୍କର ତ ସନ୍ତାନ ଅଟେ ନା? କେମିତିକା ସନ୍ତାନ ହୋଇଥାନ୍ତୁ, କିନ୍ତୁ ତ୍ୟାଗ ଏବଂ ଭାଗ୍ୟ ତ ପାଇଯାଉଛି ନା? ସେଥିପାଇଁ ସମସ୍ତେ ନିଜକୁ ବାବାଙ୍କର ପ୍ରିୟ ବୋଲି ଭାବ। ଚାହେ ପିଲାମାନେ କ୍ରମ ଅନୁସାରେ ଅଛନ୍ତି, କିନ୍ତୁ ୟାଦ ପ୍ୟାର ତ ସମସ୍ତଙ୍କୁ ମିଳୁଛି ନା? ବାପ ଦାଦା ସମସ୍ତଙ୍କୁ ଅତି ସ୍ନେହରେ ୟାଦ ପ୍ୟାର ଦେଉଛନ୍ତି। ସ୍ନେହ ତ ସମସ୍ତଙ୍କ ପାଇଁ ଏକା ଭଳି ଅଟେ। ସମସ୍ତେ ସିକିଲଧେ ସ୍ନେହୀ ବାବାଙ୍କର ଭୁଜା ବା ସହଯୋଗୀ ଅଟ। ସେଥିପାଇଁ ନିଜର ଭୁଜା ତ ସମସ୍ତଙ୍କୁ ପ୍ରିୟ ଲାଗିବ ନା? ନିଜର ଭୁଜା ବା ହାତ କେବେ ଅପ୍ରିୟ ଲାଗେ କି? ଲାଷ୍ଟ ନମ୍ବର ଆତ୍ମା ମଧ୍ୟ କୋଟିକର ଗୋଟିଏ ଅଟେ ନା? ତେବେ ଗୋଟିଏ ଆତ୍ମାଙ୍କ ଠାରୁ ତ ପ୍ରିୟ ହୋଇଗଲ ନା? ଆଚ୍ଛା, ଓମ୍ ଶାନ୍ତି। ବରଦାନ। ଦିବ୍ୟ ବୁଦ୍ଧିର ବରଦାନ ଦ୍ୱାରା ନିଜର ରେଜିଷ୍ଟର ବା ଚରିତ୍ରକୁ ବେଦାଗ ରଖିଲା ବାଲା କର୍ମର ଗତି ଜ୍ଞାତା ହୁଅ। ବିସ୍ତାର। ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ବୁଦ୍ଧିର ବରଦାନ ମିଳିଥାଏ। ଏହି ଦିବ୍ୟ ବୁଦ୍ଧି ଉପରେ କୌଣସି ବି ସମସ୍ୟାର, ସଙ୍ଗର ବା ମନମତର ପ୍ରଭାବ ନ ପଡ଼ୁ, ତେବେ ଯାଇ ରେଜିଷ୍ଟର ବେଦାଗ ରହିପାରିବ। କିନ୍ତୁ ଯଦି ସମୟ ଅନୁସାରେ ଦିବ୍ୟ ବୁଦ୍ଧି କାମ କରୁନାହିଁ, ତେବେ ରେଜିଷ୍ଟରରେ ଦାଗ ଲାଗିଯିବ। ସେଥିପାଇଁ କୁହାଯାଏ, କର୍ମର ଲୀଳା ଅତି ଗୁହ୍ୟ। ଦୁନିଆବାଲା ତ ପ୍ରତ୍ୟେକ ପାଦରେ କର୍ମକୁ ବିକର୍ମ କରିଚାଲୁଛନ୍ତି, କିନ୍ତୁ ତୁମେ କର୍ମର ଗତିର ଜ୍ଞାତା ପିଲାମାନେ କେବେ ହେଲେ କର୍ମକୁ ବିକର୍ମରେ ପରିଣତ କରିପାରିବ ନାହିଁ। ତୁମେମାନେ ତ କହିବ, ବାହା, ମୋର ଶ୍ରେଷ୍ଠ କର୍ମ।
ସ୍ଲୋଗାନ: ପବିତ୍ରତାର ଗହନ ଧାରଣା ଦ୍ୱାରା ହିଁ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ଓମ୍ ଶାନ୍ତି। ସ୍ୱମାନ, ମୁଁ ଆତ୍ମା ରୁହାନି ଗୋଲାପ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେଉଁଠି ପୋଜିସନ ବା ସ୍ଥିତି ସମାପ୍ତ ହେଲା ବା ବିସ୍ମୃତି ହେଲା, ସେହି ମୁହୂର୍ତ୍ତରେ ମାୟାର ସେନା ଅପୋଜିସନ ବା ବିରୋଧ କରିବା ପାଇଁ ପହଞ୍ଚି ଯାଉଛନ୍ତି। ଦ୍ୱିତୀୟ ନମ୍ବର, ଭକ୍ତିର ଫଳ ଜ୍ଞାନ ବୋଲି କୁହାଯାଉଛି, କିନ୍ତୁ ତୁମମାନଙ୍କୁ ଭକ୍ତିର ଫଳ ରୂପରେ ସ୍ୱୟଂ ଦାତା ମିଳିଗଲେ, ତେଣୁ ଭକ୍ତିର ଫଳ ମଧ୍ୟ ମିଳିଲା ଏବଂ ଗୃହସ୍ଥୀ ଜୀବନର ଯେଉଁ ସବୁ ଦୁଃଖ ଅଶାନ୍ତିର ଝଞ୍ଝଟ ଥିଲା, ସେଗୁଡ଼ିକ ମଧ୍ୟ ସମାପ୍ତ ହୋଇଗଲା। ତୃତୀୟ ନମ୍ବର, ପୁରୁଣା ଦୁନିଆର କୌଣସି ବି ପୁରୁଣା ସଂସ୍କାର ରହିଗଲା ତେବେ ସେ ନିଜ ଆଡ଼କୁ ଟାଣିନେବ। ସେଥିପାଇଁ ସର୍ବଦା ନୂଆ ଜୀବନ, ନୂଆ ସଂସ୍କାର। ଯଦି ଜୀବନ ଶ୍ରେଷ୍ଠ, ତେବେ ସଂସ୍କାର ମଧ୍ୟ ଶ୍ରେଷ୍ଠ ହେବା ଉଚିତ।
ଆମେ ନୂତନ।
ଯୀଶୁ